ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଏହି ବିଶେଷ ଭିଡ଼ିଓଟିରେ ଆସନ୍ତୁ ଜାଣିବା କୁମ୍ଭ ରାଶି ଜୁନ୍ 2019 ରାଶିଫଳ ବିଷୟରେ। ତ କୁମ୍ଭ ରାଶି ବ୍ୟକ୍ତି ଜୁନ୍ 2019ରେ ବନୁଅଛି ରାଜଯୋଗ। ଦେଖନ୍ତୁ, ଏହି ଯେଉଁ ରାଶିଫଳ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଏହା ଗ୍ରହମାନଙ୍କର ଗୋଚର ଉପରେ ଆଧାରିତ ଅଟେ। ଏହାକୁ ଅନ୍ତିମ ସତ୍ୟ ରୂପରେ ନିଅନ୍ତୁ ନାହିଁ। ଯଦି କୌଣସି ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ଆପଣଙ୍କୁ ନେବାର ଅଛି, ତ ପ୍ରେଜେଣ୍ଟ ଟାଇମ୍ରେ ଆପଣଙ୍କର ମହାଦଶା କିମ୍ବା ଅନ୍ତର୍ଦଶା କ'ଣ ଚାଲୁଅଛି, ଏହାର ନିରୀକ୍ଷଣ ଅବଶ୍ୟ କରନ୍ତୁ। ତ ଆଜିର ଭିଡ଼ିଓଟିରେ ଆସନ୍ତୁ ଚର୍ଚ୍ଚା କରିବା କୁମ୍ଭ ରାଶି ଓ କୁମ୍ଭ ଲଗ୍ନର ବ୍ୟକ୍ତିଙ୍କ ବିଷୟରେ। ତେବେ ଯଦି ଆପଣଙ୍କର କୁମ୍ଭ ଲଗ୍ନ ଅଟେ, ତ ଯାହା ମୁଁ ଆପଣଙ୍କୁ ଫଳାଦେଶ କହିବାକୁ ଯାଉଛି, ତାହା ଆପଣଙ୍କ ଉପରେ ପ୍ରାୟତଃ 80% ଘଟିତ ହେବ ଓ ଯଦି ଆପଣଙ୍କର ରାଶି କୁମ୍ଭ ଅଟେ, ତ 65ରୁ 70% ଏହା ଆପଣଙ୍କ ଉପରେ ଘଟିତ ହେବ। ଓ ଏହି ମାସରେ ଜୁନ୍ 2019ରେ ସମସ୍ତ କୁମ୍ଭ ରାଶି ବ୍ୟକ୍ତି ଓ କୁମ୍ଭ ଲଗ୍ନ ଥିବା ବ୍ୟକ୍ତିଙ୍କ କୁଣ୍ଡଳୀରେ ରାଜଯୋଗ ହେବାକୁ ଯାଉଛି। ତ ଏହି ରାଜଯୋଗର ପ୍ରଭାବରୁ ଆପଣଙ୍କୁ ବହୁତ ହିଁ ଅଧିକ ଲାଭ ଦେଖିବାକୁ ମିଳିବ। ଏହି ମାସରେ ଆପଣଙ୍କୁ ପଜିଟିଭ୍ ଓ କିଛି ନେଗେଟିଭ୍ ରେଜଲ୍ଟ ଦୁଇଟି ଯାକ ଆପଣଙ୍କୁ ମିଳିବ, କିନ୍ତୁ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଅଧିକ ମାତ୍ରାରେ ମିଳିବ। ଓ ସବୁଠାରୁ ପ୍ରଥମେ କଥା ହେବା, ଯାହାକି ସବୁଠାରୁ ବଡ଼ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ତ ପ୍ରଥମରେ ଭାଗ୍ୟର ସ୍ୱାମୀ, ଆପଣଙ୍କର ସୁଖ ସମୃଦ୍ଧିର ସ୍ୱାମୀ ଶୁକ୍ର ଗ୍ରହ ଚତୁର୍ଥ ଭାବରେ ବିରାଜମାନ କରିବେ। ଏଠାରେ ଯେବେ ଶୁକ୍ରଦେବ ଗୋଚର କରିଥାନ୍ତି, ତ ଦିଗ୍ବଳୀ ହୋଇଯାଇଥାନ୍ତି ଓ ଦ୍ୱିତୀୟରେ ନିଜର ହିଁ ରାଶିରେ ରହିବେ ଓ ତୃତୀୟରେ ଏଠାରେ ମାଲବ୍ୟ ନାମକ ରାଜଯୋଗ କରି ବସିବେ, ତ ବହୁତ ହିଁ ବଳବାନ ଅବସ୍ଥାରେ ରହିବେ। ଓ କୌଣସି ବି ଗ୍ରହ, ବିଶେଷ କରି କାରକ ଗ୍ରହ ଯଦି ବଳବାନ ହୋଇଥାନ୍ତି, ଶକ୍ତିଶାଳୀ ହୋଇଥାନ୍ତି, ତ ଆମ ସମସ୍ତ ବ୍ୟକ୍ତିଙ୍କୁ ବଡ଼ ଲାଭ ଦେଖିବାକୁ ମିଳିଥାଏ। ଏଠାରେ ସବୁଠାରୁ ପ୍ରଥମ ଜିନିଷ ତ ସୁଖ ସମୃଦ୍ଧିରେ ଆପଣଙ୍କର ବିସ୍ତାର ହେବ, ଭାଗ୍ୟ ଆପଣଙ୍କର ଶକ୍ତିଶାଳୀ ହେବ। ପ୍ରାୟତଃ ପୂର୍ଣ୍ଣମାସଟି ଭାଗ୍ୟ ଆପଣଙ୍କ ଉପରେ କୃପା ଦୃଷ୍ଟି ରଖିବେ, ଯାହାକି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସହାୟକ ହେବ। ଆପଣ ଯେଉଁ ବି କାମରେ ହାତ ଦେବେ, ଆପଣଙ୍କୁ ସଫଳତା ନିଶ୍ଚିତ ହିଁ ପ୍ରାପ୍ତ ହେବ। ଯେଉଁ ବ୍ୟକ୍ତି ସାମାଜିକ କାର୍ଯ୍ୟକର୍ତ୍ତା ଅଟନ୍ତି କିମ୍ବା ଯେଉଁ ବ୍ୟକ୍ତିଙ୍କର ଏପରି କିଛି କାର୍ଯ୍ୟ ରହିଛି ଯାହା ସମାଜ ସହିତ ଯୋଡ଼ି ହୋଇ ରହିଛି, ଯେପରି ରାଜନୀତି ହେଉ କିମ୍ବା ଆପଣଙ୍କର କୌଣସି ଏପରି କାର୍ଯ୍ୟ ରହିଛି ଯାହା ଆଧ୍ୟାତ୍ମ ସହିତ ଯୋଡ଼ି ହୋଇ ରହିଛି, କିମ୍ବା ପାର୍ଲର, ମିଡ଼ିଆ କିମ୍ବା ଅଗ୍ନି ସମ୍ବନ୍ଧୀୟ କୌଣସି ବି କାର୍ଯ୍ୟ ରହିଛି, ସେହି ବ୍ୟକ୍ତିଙ୍କ ପାଇଁ ଏହି ମାସଟି ବହୁତ ହିଁ ଉତ୍ତମ ରହିବ। ଭାରି ମାତ୍ରାରେ ସଫଳତା ପ୍ରାପ୍ତ ହେବ। ଓ ଦ୍ୱିତୀୟ ଶୁଭ ପ୍ରଭାବ ଏହା ରହିବ କି କୁମ୍ଭ ରାଶିରେ ବୁଧଦେବ ବି କାରକ ଗ୍ରହ ହୋଇଥାନ୍ତି, ସେ ବି ନିଜ ରାଶିରେ ଭ୍ରମଣ କରିବେ, ଯାହାର ପ୍ରଭାବରୁ ବିଦ୍ୟାର୍ଥୀଙ୍କୁ ବଡ଼ ମାତ୍ରାରେ ଲାଭ ଦେଖିବାକୁ ମିଳିବ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ମଧ୍ୟ ଏହି ମାସଟି ଅତି ଉତ୍ତମ ରହିବ। ପାରିବାରିକ ସମ୍ବନ୍ଧରେ ଏହି ମାସଟି ମଧୁରତା ବଜାୟ ରହିବ, କିନ୍ତୁ 15 ଜୁନ୍ 2019ର ପରେ ବୈବାହିକ ଜୀବନରେ ଅଳ୍ପ ଡିଷ୍ଟର୍ବାନ୍ସ ଆସିପାରେ, ମାନସିକ ମତଭେଦ ଦେଖାଦେଇପାରେ। ଏହି କଥାରେ ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ରଖିବାର ଅଛି, କାହିଁକିନା ଏଠାରେ 15 ଜୁନ୍ ଠାରୁ ସୂର୍ଯ୍ୟ ରାହୁଙ୍କ ସହିତ ଦ୍ୟୁତି କରିବେ। ଏହା ସପ୍ତମେଶ ବି ଅଟେ ଓ ସପ୍ତମ ଭାବରେ କେତୁଙ୍କର ଦୃଷ୍ଟି ବି ଆସୁଅଛି। ଏମାନେ ଶନିଙ୍କର ପ୍ରଭାବ ନେଇ କାର୍ଯ୍ୟ କରିବେ। ତ ଏହି କାରଣରୁ ବୈବାହିକ ଜୀବନରେ ଡିଷ୍ଟର୍ବାନ୍ସ ଅଧିକ ଉତ୍ପନ୍ନ ହେବ। ଏଥିପାଇଁ ପତ୍ନୀଙ୍କର କିମ୍ବା ପତିଙ୍କର ସ୍ୱାସ୍ଥ୍ୟ ପ୍ରଭାବିତ ହେବ। ଏହାର ଆପଣଙ୍କୁ ବିଶେଷ ଧ୍ୟାନ ରଖିବାର ଅଛି। ଓ ଦ୍ୱିତୀୟରେ ଏହି ଗୋଚର 15 ତାରିଖ ପରେ ସେହି ଲୋକମାନଙ୍କ ପାଇଁ ମଧ୍ୟ ଅଶୁଭ ରହିବ, ଯେଉଁ ବ୍ୟକ୍ତି ହାର୍ଟର ପେସେଣ୍ଟ ଅଛନ୍ତି। ଯଦି ଆପଣ ହାର୍ଟର ପେସେଣ୍ଟ ଅଛନ୍ତି କିମ୍ବା ଆପଣଙ୍କର ପରିବାରର କେହି କୁମ୍ଭରାଶିର ବ୍ୟକ୍ତି ହାର୍ଟର ପେସେଣ୍ଟ ଅଛନ୍ତି, ତ ଏହି ସମୟରେ ଆପଣଙ୍କୁ ଶକ୍ତି ଅନୁଯାୟୀ ଗଣେଶଜୀଙ୍କର ମନ୍ତ୍ର ଜପ କରିବାକୁ ପଡ଼ିବ, କାହିଁକିନା ଏଠାରେ ଏ ନେଇ କିଛି ସମସ୍ୟା ଦେଖାଦେଇପାରେ। ଏଥିପାଇଁ ହାର୍ଟ ପେସେଣ୍ଟ ଅଧିକ ସାବଧାନ ରୁହନ୍ତୁ। ତ ସବୁ ଦୃଷ୍ଟିରୁ ବିଚାର କରିବା ତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରୋଗ୍ରେସ୍ ଲଗାତାର ରହିବ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ଯାତ୍ରାମାନଙ୍କର ବି ପ୍ରବଳ ଯୋଗ ରହିବ। ଆପଣ ଦେଶ ବିଦେଶ ଭ୍ରମଣ କରିପାରନ୍ତି। ଇମ୍ପୋର୍ଟ ଓ ଏକ୍ସପୋର୍ଟ ବେପାରୀମାନଙ୍କୁ ବି ବଡ଼ ମାତ୍ରାରେ ଲାଭ ଦେଖିବାକୁ ମିଳିବ ଓ ବ୍ୟାପାରୀମାନଙ୍କୁ ବି ଅଧିକ ଲାଭ ଦେଖିବାକୁ ମିଳିବ। କିନ୍ତୁ କେବଳ ଦୁଇଟି କ୍ଷେତ୍ରରେ ସମସ୍ୟା ରହିଛି, ଯାହାକି ପ୍ରଥମେ ହାର୍ଟ ପେସେଣ୍ଟ 15 ଜୁନ୍ର ପରଠାରୁ ଅଧିକ ସାବଧାନ ରହିବେ ଓ ଲାଇଫ୍ ପାର୍ଟନରଙ୍କ ସହିତ ମତଭେଦ ହେବାକୁ ଦିଅନ୍ତୁ ନାହିଁ। ଏହାର ଆପଣଙ୍କୁ ଅଧିକ ଧ୍ୟାନ ରଖିବାକୁ ପଡ଼ିବ। ତେବେ ଭାଗ୍ୟ ଆପଣଙ୍କର ବହୁତ ମଜବୁତ ସ୍ଥିତିରେ ଅଛନ୍ତି ଓ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ତେବେ ଉପାୟ କରିବାକୁ ଚାହାନ୍ତି ତ ବୁଦ୍ଧଦେବଙ୍କର ମନ୍ତ୍ରର ଜପ କରନ୍ତୁ, ଗଣେଶଜୀଙ୍କର ମନ୍ତ୍ରର ଜପ କରନ୍ତୁ, ତ ଏହାଦ୍ୱାରା ବହୁତ ଅଧିକ ଲାଭଦାୟକ ସ୍ଥିତି ଉତ୍ପନ୍ନ ହେବ। ତେବେ ଆଉ ଏକ ସାବଧାନ ମଧ୍ୟ ଆପଣ ରହିବାର ଅଛି କି ଯଦି ଆପଣ ବାହାରର ଖାଦ୍ୟ ପ୍ରତି ଶୌଖିନ ରଖନ୍ତି, ତ ସାବଧାନ ରୁହନ୍ତୁ। ବାହାରର ଖାଦ୍ୟରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଫାଷ୍ଟଫୁଡ଼୍ ଓ ଜଙ୍କ ଫୁଡ଼ରୁ ଦୂରେଇ ରୁହନ୍ତୁ, କାରଣ ଆପଣଙ୍କର ସ୍ୱାସ୍ଥ୍ୟ କିଛି ଖରାପ ରହିପାରେ, ପେଟ ରୋଗର କାରଣ ବନୁଅଛି। ସେଥିପାଇଁ ଖାଦ୍ୟପେୟ ଉପରେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ ଓ ନିଜର ଶରୀରର ସଠିକ୍ ଭାବରେ ଯତ୍ନ ନିଅନ୍ତୁ। ତ ଏହା ଥିଲା କୁମ୍ଭ ରାଶି ଜୁନ୍ 2019 ରାଶିଫଳ ବିଷୟରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।